ବର ଆସି କନ୍ୟା ଘରେ ପହଞ୍ଚିଲା, ଆଉ ତାପରେ ବର ଓ ବରଯାତ୍ରୀଙ୍କର ଏମିତି ସ୍ୱାଗତ ହେଲା ଯେ ବରଯାତ୍ରୀ ପୁରା ଆଶ୍ଚର୍ଯ୍ୟ ହୋଇଗଲେ। ଏଠି ବରର ସ୍ୱାଗତ ବ୍ୟାଣ୍ଡ ବାଜା କିମ୍ବା ବାଣ ରୋଷଣୀରେ କରାଯାଇନି, ବରଂ କରାଯାଇଛି ପୁଳା ପୁଳା ଟଙ୍କାରେ। ସେ ପୁଣି ଲକ୍ଷେ କି 2 ଲକ୍ଷ ନୁହେଁ, ପୁରା 20 ଲକ୍ଷ ଟଙ୍କାରେ। କଥାଟା ବିଶ୍ୱାସ ନ ହେଉଥିଲେ ବି ସତ। ଥରେ ନଜର ପକାନ୍ତୁ ଏ ଭିଡିଓ ଉପରେ। ଉତ୍ତରପ୍ରଦେଶର ଏ ଭିଡିଓ ଏବେ ସୋଶାଲ ମିଡିଆରେ ନିଆଁ ଭଳି ବ୍ୟାପି ଚାଲିଛି, ଆଉ ଏହାକୁ ଲୋକେ ବେଶ୍ ପସନ୍ଦ ମଧ୍ୟ କରୁଛନ୍ତି। ତେବେ ଏଠାରେ ବର ଓ ବରଯାତ୍ରୀ କନ୍ୟା ଘରେ ପହଞ୍ଚିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ସେମାନେ ସେଠାରେ ପହଞ୍ଚିବା ପରେ କନ୍ୟା ଘର ଲୋକେ ବର ଓ ବରଯାତ୍ରୀଙ୍କ ଉପରେ ଟଙ୍କା ବର୍ଷା କରିବାକୁ ଲାଗିଲେ। ଆଉ ଏତେ ପରିମାଣର ଟଙ୍କା ବର୍ଷା କଲେ ଯେ ପୁରା ଦାଣ୍ଡ ଟଙ୍କାରେ ଭରିଗଲା। କୁହାଯାଉଛି କି କନ୍ୟା ଘର ଲୋକ ପୁରା 20 ଲକ୍ଷ ଟଙ୍କା ବର ଓ ବରଯାତ୍ରୀଙ୍କ ଉପରେ ପକାଇଥିଲେ। ଅନ୍ୟପଟେ ଏହା ଉପରେ ସୋଶାଲ ମିଡିଆରେ ତର୍କ ବିତର୍କ ମଧ୍ୟ ଆରମ୍ଭ ହୋଇଯାଇଛି। କେହି କେହି ଏମାନେ ବର ଘର ଲୋକ ବୋଲି କହୁଥିବା ବେଳେ କେହି ଏମାନେ କନ୍ୟା ଘର ଲୋକ ବୋଲି କହୁଛନ୍ତି। ଆହୁରି ମଧ୍ୟ କିଛି ଲୋକ ଏହା 20 ଲକ୍ଷ ଟଙ୍କା ନୁହେଁ ବୋଲି କମେଣ୍ଟ କରିଛନ୍ତି। ତେବେ ଏହି ଭିଡିଓ ଭାଇରାଲ ହେବା ପରେ ସୋଶାଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଭିଡିଓକୁ ଲକ୍ଷ ଲକ୍ଷ ଲୋକ ଦେଖିସାରିଥିବା ବେଳେ ଅନେକ ଲୋକ ଏଥିରେ ଲାଇକ୍ ମଧ୍ୟ କରିଛନ୍ତି। Bureau report, NNS Odia.